ଡିଏମ୍କେ ନେତା କରୁଣାନିଧିଙ୍କ ପରଲୋକ ନେଇ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପ୍ରଧାନମନ୍ତ୍ରୀ ମୋଦି ଶୋକ ପ୍ରକାଶ କରିବା ସହିତ କହିଛନ୍ତି, କରୁଣାନିଧି ଥିଲେ ଜଣେ ବିଶିଷ୍ଟ ଜନନେତା। ଏଭଳି ଦୁଃଖଦ ସ୍ଥିତିରେ ଭଗବାନ ତାଙ୍କ ପରିବାରକୁ ଶକ୍ତି ଓ ସାହସ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ମୋଦି। ସେହିପରି ନିଜ ଦଳର ସମର୍ଥକଙ୍କୁ ଧୈର୍ଯ୍ୟ ରଖିବାକୁ ଅପିଲ କରିଛନ୍ତି ଷ୍ଟାଲିନ୍। ଆଜି ମରିନା ବିଚ୍ରେ କରୁଣାନିଧିଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଦିବଂଗତ ନେତାଙ୍କ ଶେଷ ଦର୍ଶନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଚେନ୍ନାଇ ଗସ୍ତ କରିବେ। ସେହିପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଚେନ୍ନାଇ ଗସ୍ତ କରିବେ। ଦଳମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ କରୁଣାନିଧିଙ୍କ ନିଧନରେ ଶୋକ ପ୍ରକାଶ କରିଛନ୍ତି। ତାମିଲନାଡୁରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ସ୍ଥିତି ଯେଭଳି ନ ଉପୁଜେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ କରୁଣାନିଧିଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଦିବଂଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱର୍ଗତ କରୁଣାନିଧି ତାମିଲନାଡୁର ଜଣେ ବର୍ଷିୟା ନେତା ଥିଲେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି। କେବଳ ତାମିଲନାଡୁ ରାଜନୀତିରେ ନୁହେଁ, ଭାରତୀୟ ରାଜନୀତିରେ ମଧ୍ୟ ତାଙ୍କର ପ୍ରଭାବ ରହିଥିଲା। ତାମିଲ ସାହିତ୍ୟ ଏବଂ ସିନେମା ଜଗତରେ ମଧ୍ୟ ତାଙ୍କର ଅତୁଳନୀୟ ଅବଦାନ ଥିଲା। ସ୍ୱର୍ଗତ କରୁଣାନିଧିଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ତାମିଲନାଡୁରେ ବହୁ ସଂସ୍କାର ଓ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ସେପରି ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ କେ କରୁଣାନିଧିଙ୍କର 94 ବର୍ଷ ବୟସରେ ବିୟୋଗ ହୋଇଯାଇଛି। ଏନେଇ ତାମିଲନାଡୁରେ ଶୋକର ଛାୟା ଖେଳିଯାଇଛି। ତେବେ ଏନେଇ ବିଜେଡିର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।
ରାଜନୀତିକ ନେତାଟିଏ ଆଉ ଜନ୍ମ ହେବେ ନାହିଁ, ତାଙ୍କର ସବଷ୍ଟିଟ୍ୟୁଟ୍ କେହି ନାହିଁ। ଏତେ ଉତ୍ତୀର୍ଣ୍ଣ ବୟସରେ ମଧ୍ୟ ସେ ସୁନ୍ଦର ରାଜନୀତି କରୁଥିଲେ। ତାଙ୍କ ନାଁ କରୁଣାନିଧି। ସେ ନିଧିଟିଏ ହଜିଗଲେ ଭାରତବର୍ଷ ରାଜନୀତିରୁ କରୁଣା ବି ହଜିଗଲା। ତେଣୁ ଏଭଳି ଏକ ପ୍ରତିଭାକୁ ମୁଁ ଏଠି ପ୍ରଣାମ କରୁଛି।
କରୁଣାନିଧି ଜଣେ ଭାରତବର୍ଷର ଦକ୍ଷିଣ ଭାରତର ତାମିଲନାଡ଼ୁର ଜଣେ ଦ୍ରାବିଡ଼ମାନଙ୍କର ସଂଗଠନ ପାଇଁ ବହୁତ ସଂଗଠନ କରିଥିଲେ, ବହୁବାର ମୁଖ୍ୟମନ୍ତ୍ରୀ ହେଇଥିଲେ, କାଜାଗାମ ପାର୍ଟିର ପ୍ରତିଷ୍ଠାତା ଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ସବୁବେଳେ ତାମିଲନାଡ଼ୁ ରାଜନୀତିରେ ନିଜକୁ ସକ୍ରିୟ କରି ରଖିଥିଲେ।